କର୍ଣ୍ଣାଟକ ବିଜୟ ପରେ ଓଡ଼ିଶା ପ୍ରଦେଶ କଂଗ୍ରେସ କାର୍ଯ୍ୟାଳୟରେ ଏ ହେଉଛି ବିଜୟ ଉତ୍ସବ ପାଳନର ଦୃଶ୍ୟ। ହେଲେ ଓଡ଼ିଶାର ଝାରସୁଗୁଡ଼ା ଉପନିର୍ବାଚନରେ କଂଗ୍ରେସର ଶୋଚନୀୟ ପରାଜୟ ହୋଇଛି। ଖାଲି ପରାଜିତ ହୋଇନାହାନ୍ତି କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେ, ଅମାନତ ବି ହରାଇଛନ୍ତି। ଓଡ଼ିଶାରେ କାହିଁକି କଂଗ୍ରେସର ଏ ଦଶା? କାହିଁକି କମୁଛି ଭୋଟ ହାର? କାହିଁକି ଜିଣିପାରୁନି ଜନତାଙ୍କ ଆସ୍ଥା? ଯଦିଓ କର୍ଣ୍ଣାଟକରେ କଂଗ୍ରେସ ଐତିହାସିକ ବିଜୟ ହାସଲ କରିଛି, କିନ୍ତୁ ଓଡ଼ିଶାରେ ଦଳର ପ୍ରଦର୍ଶନ ନୈରାଶ୍ୟଜନକ, ଯାହାକୁ ଦୁଃସ୍ୱପ୍ନ ଭଳି ଭୁଲିଯିବାକୁ ଚାହୁଁଛନ୍ତି କଂଗ୍ରେସ ନେତା। କହୁଛନ୍ତି ଏକତା ଓ ଅର୍ଥର ଅଭାବ ଯୋଗୁଁ ନିର୍ବାଚନ ହାରିଛନ୍ତି।
କ'ଣ କରିବା, ପଇସା ଆଡ଼େ ପଳେଇଲେ ଫେର ଦେଖିବା। ଯେତେବେଳେ ହାୱା ହବ କେହି ରଖିପାରିବେନି। କଂଗ୍ରେସ ହାୱା ଷ୍ଟାର୍ଟ ହେଲା ବାଙ୍ଗାଲୋର, କର୍ଣ୍ଣାଟକ ପୁରା ବ୍ୟାପିଯିବା। ଚାଲ ଓଡ଼ିଶା ଭଲ, ଆମେ ଏକ ହେଇ ଲଢ଼ିବା।
ମିନିମମ୍ 20 କୋଟି ଟଙ୍କା ସେଠି ବିଜୁ ଜନତା ଦଳ ଖର୍ଚ୍ଚ କରିଥିବ, 10-20 କୋଟି ଟଙ୍କା ଖର୍ଚ୍ଚ କରିଥିବ ବିଜେପି ଦଳ। ତାଙ୍କର ସରକାର ଉପରେ ଅଛି ଏବଂ ଏଠି ନବୀନ ବାବୁଙ୍କ ସରକାର ଚାଲିଛି। ଅର୍ଥର ଅଭାବ ନାହିଁ, ଲୋକର ଅଭାବ ନାହିଁ, ସରକାରୀ କର୍ମଚାରୀମାନଙ୍କର ସହଯୋଗର ଅଭାବ ନାହିଁ। ସେଇଟା କଂଗ୍ରେସ ଦଳ କରିବ କ'ଣ ସେଠି?
କେବଳ ଝାରସୁଗୁଡ଼ା ଉପନିର୍ବାଚନ ନୁହେଁ, 2022ରେ ରାଜ୍ୟରେ ହୋଇଥିବା ଅନ୍ୟ ତିନିଟି ଉପନିର୍ବାଚନରେ ମଧ୍ୟ କଂଗ୍ରେସର ପ୍ରଦର୍ଶନ ଦୟନୀୟ ରହିଛି। ନଜର ପକାନ୍ତୁ କଂଗ୍ରେସର ଫଳାଫଳ ଉପରେ। ଝାରସୁଗୁଡ଼ା ଉପନିର୍ବାଚନରେ କଂଗ୍ରେସ ପାଇଛି 4496 ଭୋଟ। ପଦ୍ମପୁର ଉପନିର୍ବାଚନରେ ଦଳକୁ ମିଳିଥିଲା 3594 ଭୋଟ। ଧାମନଗର ଉପନିର୍ବାଚନରେ କଂଗ୍ରେସ ପାଇଥିଲା ମାତ୍ର 3561 ଭୋଟ। ସେହିପରି ବ୍ରଜରାଜନଗର ଉପନିର୍ବାଚନରେ କଂଗ୍ରେସ ପାଇଥିଲା 27,831 ଭୋଟ। ପାଖାପାଖି ବର୍ଷେ ଭିତରେ ହୋଇଥିବା ଚାରିଟି ଉପନିର୍ବାଚନରେ କଂଗ୍ରେସ ପ୍ରତିଯୋଗିତା କରିପାରିନାହିଁ। ଲୋକଙ୍କ ଭରସା ଜିଣି ନପାରି ଜାତୀୟ ଦଳ କଂଗ୍ରେସର ଭୋଟ ହାର ଆଶ୍ଚର୍ଯ୍ୟଜନକ ଭାବେ ରସାତଳଗାମୀ ହେଉଛି।
ସଭାପତି ହେବାର 10-11 ମାସ ହେଉଛି ଏବଂ ବର୍ତ୍ତମାନ ସଂଗଠନ ବର୍ତ୍ତମାନ ଆସ୍ତେ ଆସ୍ତେ ବର୍ତ୍ତମାନ ଚାଲିଛି। ଏହି ପରିପ୍ରେକ୍ଷୀରେ ଝାରସୁଗୁଡ଼ା ଉପନିର୍ବାଚନ ଜନସାଧାରଣ ଯେଉଁ ଭାବରେ ଆମକୁ ସମସ୍ତଙ୍କୁ ଯେଉଁ ଭୋଟ ଦେଇଛନ୍ତି, ଜନସାଧାରଣଙ୍କ ମତାମତକୁ ଆମେ ସ୍ୱୀକାର କରୁଛୁ। କେଉଁ ଜାଗାରେ ଆମର ଭୁଲ ଭଟକ ରହିଯାଇଛି, ତାକୁ ନିଶ୍ଚିତ ଭାବରେ ଆମେ ସୁଧାରିବା ପାଇଁ ଚେଷ୍ଟା କରିବୁ, ସଂଗଠନକୁ ମଜବୁତ କରିବୁ ଏବଂ ତାର ସମୀକ୍ଷା ମଧ୍ୟ ଆମେ କରିବୁ।
ଓଡ଼ିଶାରେ କଂଗ୍ରେସର ଜନାଧାର କମିବା ପଛରେ ଦଳୀୟ ଅନ୍ତଃକନ୍ଦଳ ମୁଖ୍ୟତଃ ଦାୟୀ ବୋଲି କୁହାଯାଉଛି। ନେତାଙ୍କ ମଧ୍ୟରେ ଏକତାର ଅଭାବ, କଥା କଥାକେ ନେତା ଦିଲ୍ଲୀ ଗସ୍ତରେ ଯାଇ ହାଇକମାଣ୍ଡଙ୍କ ପାଖରେ ଫେରାଦ ହେବା, ତୃଣମୂଳ ସ୍ତରରେ ସଂଗଠନକୁ ସୁଦୃଢ଼ କରିବା ପାଇଁ ଆଖିଦୃଶିଆ ପଦକ୍ଷେପ ନିଆନଯିବା, ଏସବୁ କାରଣ କଂଗ୍ରେସ ପାଇଁ ଅନ୍ତର୍ଘାତୀ ସାଜିଛି। ତେଣୁ ଜନତା ବିଶ୍ୱାସକୁ ନେଉନାହାନ୍ତି ଏବଂ ଓଡ଼ିଶାରେ କଂଗ୍ରେସ ତଳକୁ ତଳକୁ ଖସି ଚାଲିଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।